ଆପଣମାନେ ଅନୁଭବ କରୁଥିବେ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଡ଼ାରେ ବୈଠକ ହେଉଛି। ଜନସାଧାରଣଙ୍କର ସମର୍ଥନ ରହିଛି ବିଜୁ ଜନତା ଦଳ ପ୍ରତି, ବିଜୁବାବୁଙ୍କ ଆଦର୍ଶକୁ ସମ୍ମାନ ଦେବା ପାଇଁ। ନବୀନ ବାବୁଙ୍କୁ ଏ ଅଞ୍ଚଳର ଲୋକ ଭଲ ପାଆନ୍ତି। ଲଗାତାର ଭାବରେ ବିଗତ ଦିନମାନଙ୍କରେ ଆପଣ ରେଜଲ୍ଟ ଦେଖିଛନ୍ତି, ବିଜୁ ଜନତା ଦଳ ହିଁ ଏଠି ଜିତାପଟ ନିଏ। ଯେଉଁ ଶକ୍ତିଗୁଡ଼ିକ ବିଜୁ ଆଦର୍ଶ ଏବଂ ନବୀନ ବାବୁଙ୍କ ପ୍ରତି ବେଇମାନି କରିଛନ୍ତି, ଛାଡ଼ିକିରି ଯାଇଛନ୍ତି, ସେମାନଙ୍କ ସହିତ ପାଟକୁରାବାସୀ କେବେ ନଥିଲେ ବା ରହିବେ ନାହିଁ। ତେଣୁ ଆମର ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ଭଲ ବ୍ୟବଧାନରେ ଏଠୁ ଜିତାପଟ ନେବେ। ଏ ସଭା ସମିତିରୁ ଆପଣ ସୁସ୍ପଷ୍ଟ ଅଛି। ଲୋକଙ୍କ ଠାରୁ ମଧ୍ୟ ଯାହା ଭାଷା ମିଳୁଛି, ତାକୁ ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ।
ବିଜୟ ମହାପାତ୍ରଙ୍କ ସମର୍ଥକ ମାନେ କାଠ ମାଗିବା ଆରମ୍ଭ କରିଦେଲେ, କାଠ ଦିଅ ନଚେତ ଭୋଟ ଦିଅ।
ମୁଁ ଜାଣିନି, ଏ ଲୋକ ପାଟକୁରା ଲୋକ ଯେଉଁ କଥା କହୁଛନ୍ତି, ଆପଣ ଅତୀତରୁ ଆଜି ପର୍ଯ୍ୟନ୍ତ ଦେଖିବାକୁ ଆସିବେ କିଏ କ'ଣ ମାଗୁଛି। ଏ ଲୋକ ଚାହାନ୍ତି ଆମ କଥା ଯିଏ ବୁଝିଛନ୍ତି, ସିଏ ବିଜୁ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ବିଜୁ ଆଦର୍ଶକୁ ଭଲ ପାଆନ୍ତି। ବିଜୁ ଆଦର୍ଶ ସହିତ ଯେଉଁମାନେ ବେଇମାନି କରିଛନ୍ତି, ସେ ଲୋକଙ୍କୁ ଏ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। କେବଳ ପାଟକୁରା ନୁହଁ, ମହାକାଳପଡ଼ା, କେନ୍ଦ୍ରାପଡ଼ାବାସୀ କରିଛନ୍ତି। ତେଣୁ କେବେ ବିଜୁ ଆଦର୍ଶ ଏବଂ ନବୀନ ବାବୁଙ୍କ ପ୍ରତି ଯେଉଁମାନେ ବେଇମାନି ଆଚରଣ କରିଛନ୍ତି, ତାକୁ କେବେ ଯାହା ଯୁଆଡ଼େ ମାଗିକିରି ବୁଲିଲେ ମଧ୍ୟ ସମର୍ଥନ ପାଇବାର ପ୍ରଶ୍ନ ହିଁ ଉଠୁନାହିଁ।